ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଆମ ବିଲରେ ହଳ ହେଇଥିଲା ଟ୍ରାକ୍ଟରରେ। ସେଇ ବିଲରେ ବର୍ତ୍ତମାନ ଫସଲ ହେବ। ଆପଣମାନେ ଦେଖିଥିବେ ତ ସେଦିନ ବେଡ଼ା ବୁଜା ହେଇଥିଲା, ତାର ଗୁଳିଆ ହେଇନଥିଲା। ବର୍ତ୍ତମାନ ତାର ମଧ୍ୟ ଗୁଳିଆ ହେଇଯାଇଛି, ଆପଣ ଦେଖିପାରୁଥିବେ ତାର ମଧ୍ୟ ଗୁଳିଆ ହେଇସାରିଛି। ବର୍ଷା ହେଇଥିବା ହେତୁ ମାଟି ବସି ଯାଇଥିଲା। ଆଜି ଆମର ବଳଦରେ ହଳ ହେଉଛି, ବାବା ମଧ୍ୟ ହଳ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଏଇ ବିଲରେ ଫସଲ ହବ, ବାବା ମଧ୍ୟ ହଳ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଦିଟା ବଳଦ ଧଳା କସରା। ଏଇ ବିଲଟା ଏବଂ ଏଇ ଉପର ବିଲଟାରେ ଫସଲ ହବ ଆମର। ମୁଁ ମଧ୍ୟ ବାବାଙ୍କୁ ଟିକେ ସାହାଯ୍ୟ କରିବି ହଳ କରିବାରେ। ଆଜିକାଲି ତ କାହାର ଆଉ ବଳଦ ରଖୁନାହାନ୍ତି, ଆମର କିନ୍ତୁ ବଳଦ ଅଛି। ଚଷା ପୁଅମାନେ ବଳଦ ନିହାତି ରଖିବା ଦରକାର। ପ୍ରାୟ ଗାଁ ଗହଳିରେ ବଳଦ ଏବଂ ଶଗଡ଼ ଆଉ ନାହିଁ, କିନ୍ତୁ ଆମର ଅଛି ସବୁ ଜିନିଷ। ଆପଣମାନେ ଆଉ ଉଚିତ ଲଙ୍ଗଳରେ ହଳ କରୁଥିବା ଦେଖିଥିବେ। ଆମ ବିଲ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ, ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିବେ। ନ୍ୟାଚୁରାଲ ଜିନିଷ, ଗାଁ ଗହଳିର ଜିନିଷ ଏସବୁ। ଏପଟେ ମଧ୍ୟ ବଡ଼ା ପାଣି ଦେଉଛନ୍ତି ବୋହିକି ଆଣିକି, ଆପଣମାନେ ଦେଖିପାରିବେ। ବାଲ୍ଟି ସାହାଯ୍ୟରେ ବୋହିକି ଆଣିକି ପାଣି ଦେଉଛନ୍ତି ବଡ଼ ବାବା ଆମର। ଭାଇ ମଧ୍ୟ ବଡ଼ ବାବାଙ୍କୁ ସାହାଯ୍ୟ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି। ଯାଉଛି ମୁଁ ମଧ୍ୟ ବାବାଙ୍କୁ ଟିକେ ହଳ କରିବାରେ ସାହାଯ୍ୟ କରିବି। ଭାଇ ଚାଷ କାମ ହଉଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଏପଟେ ଆମର ହଳ ଚାଲୁଥିବା ସମୟରେ ସେପଟେ ସନ୍ତୁ ବାବୁ ମଧ୍ୟ ଆସି ଉପସ୍ଥିତ ହେଇସାରିଲେ। ଦୌଡ଼ି ଦୌଡ଼ି ପୁରା ଆଉଛନ୍ତି। ଆପଣମାନଙ୍କ ଭଲ ପାଇବା ତାକୁ ଏତେ ଭିଡ଼ିଓରେ ଆସିବା ପାଇଁ ଅନୁପ୍ରେରିତ କରିଦେଇଛି ଯେ ଦିନ ରାତି ଆମ ଘରଟି ମଧ୍ୟ ଆଉଛନ୍ତି। ସନ୍ତୁ ବାବୁ, କ'ଣ ଦର୍ଶକମାନଙ୍କୁ କ'ଣ କହିବୁ, ଭିଉଅର୍ସମାନଙ୍କୁ?
ହଳ ହଉଛି, ହଳ ହଉଛି, ହଳ ହଉଛି, ମାନଙ୍କୁ ହଳ ହଉଛି। 2 2, 2 ଦୁଗୁଣେ 4, 2 3 8, 2 9 11, 2 2 10 5।
ଯୋଉଠି ଆଉଛି ଖାଲି ପଣିକିଆ ମଗଉଛି। ବର୍ତ୍ତମାନ ସାଙ୍ଗମାନେ, ଆମର ହଳ ସରିସାରିଛି, ଏବେ ମହି ପଡ଼ିବ। ବାବା ମହି ପକାଉଛନ୍ତି। ମହି ପକାଇବା ଦ୍ୱାରା ମାଟି ସମାନ ହେଇଯିବ, ଫସଲ ଲଗାଇବାକୁ ଭଲ ହେବ।